ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍। କାଜୁ ଗଛକୁ ନେଇ ଗାଁ ମଧ୍ୟରେ ଲାଗି ରହିଥିଲା ବିବାଦ। ଶୋଇଥିବା ବେଳେ ବନ୍ଧୁକ ଦେଖାଇ ଲୁଟି ନେଲେ ପାଞ୍ଚ ଦୁର୍ବୃତ୍ତ। ଉଦଳା ସର ଥାନା ଦେବାନବାହାଳି ଗାଁରେ ଲୁଟ୍। 15,000 ଟଙ୍କା ସହ 3 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ଅଭିଯୋଗ। ପନିପରିବା ଚାଷ ପରେ ଏବେ ଫଳ ଚାଷ ପ୍ରତି ବଢୁଛି ଆଗ୍ରହ। ସଫଳ ହୋଇପାରିଛନ୍ତି ବାଙ୍କି ପାଥପୁର ଅଞ୍ଚଳର ଚାଷୀ। ନିଜ ଜମିରେ ଲଗାଇଛନ୍ତି ଅମୃତଭଣ୍ଡା। ରୋଜଗାର କରୁଛନ୍ତି ମାସକୁ 40,000 ଟଙ୍କା। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଚଳଚଞ୍ଚଳ ବିଭିନ୍ନ ଦେବୀପୀଠ। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା। 6 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା। 18 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମ୍ୟାଚ୍ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ଓ ବିକ୍ଷୋଭ। ପହଲଗାମ ହମଲା ପରେ ଭାରତ କାହିଁକି ପାକିସ୍ତାନ ସହ ଖେଳୁଛି ମ୍ୟାଚ୍, ତାକୁ ନେଇ ଅନେକ ଭାରତୀୟଙ୍କ ପ୍ରଶ୍ନ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। 5 ଦିନର ବିକ୍ଷୋଭ ଓ ହିଂସାରେ ଅତି କମ୍ରେ 50 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ନେପାଳ ଦେଶର ପ୍ରଥମ ମହିଳା ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କିଙ୍କୁ ନିଯୁକ୍ତି କରିବା ପରେ କ୍ରମଶଃ ଶାନ୍ତି ଓ ସ୍ଥିରତା ଆଡ଼କୁ ଗତି କରୁଛି। ଦେଶରେ ଲାଗୁ ହୋଇଥିବା କର୍ଫ୍ୟୁକୁ ସାମୟିକ ଭାବେ କୋହଳ କରାଯିବା ପରେ ଦୋକାନ ବଜାର ଖୋଲିଛି, ଯାହା ବାସିନ୍ଦାଙ୍କୁ କିଛି ଦିନର ବ୍ୟାଘାତ ପରେ ସାଧାରଣ ଜୀବନର ଝଲକ ଦେଇଛି। ସାମ୍ପ୍ରତିକ ଅସ୍ଥିରତା ମଧ୍ୟ ଏକ ବଡ଼ ଅର୍ଥନୈତିକ କ୍ଷତି ଘଟାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନେପାଳର ହୋଟେଲ ଶିଳ୍ପ ଏହାର ପର୍ଯ୍ୟଟନ ଆଧାରିତ ଅର୍ଥନୀତି ପାଇଁ ଏକ ପ୍ରମୁଖ ରାଜସ୍ୱ ଅର୍ଜନକାରୀ ହୋଇଥିବା ବେଳେ ଛାତ୍ରଙ୍କ ନେତୃତ୍ୱାଧୀନ ବିକ୍ଷୋଭ ସମୟରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2 ଡର୍ଜନ ହୋଟେଲ ଭଙ୍ଗାରୁଜା, ପୋଡ଼ାଜଳା ଓ ଲୁଟପାଟର ସମ୍ମୁଖୀନ ହେବା ପରେ ପ୍ରାୟ 25 ବିଲିୟନ ନେପାଳୀ ଟଙ୍କାରୁ ଅଧିକ କ୍ଷତି ସହିଛି। ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଗ୍ରାମବାସୀଙ୍କ କଥା ନ ମାନିବାରୁ ଘର ଆଗରେ କଣ୍ଟା ପକାଇ ବୃଦ୍ଧ ଦମ୍ପତିଙ୍କୁ 3 ଦିନ ଧରି ବନ୍ଦୀ କଲେ ଗାଁ ଲୋକେ। ଏଭଳି କଙ୍ଗାରୁ କୋର୍ଟ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ହେମନ୍ତ ପ୍ରଧାନ 2021 ମସିହାରେ କାଜୁ ଗଛକୁ ନେଇ ଗାଁ ମଧ୍ୟରେ ବିବାଦ ରହିଥିଲା। ତେବେ ଗ୍ରାମବାସୀ ତାଙ୍କୁ ଅର୍ଥଦଣ୍ଡ ପକାଇବା ସହ ନିଆଁ ପାଣି ବାସନ୍ଦ କରି ଏକଘରିଆ କରି ରଖିଥିଲେ। ହେମନ୍ତ କିଛିଦିନ ତଳେ ଏନେଇ ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ଥାନାରେ କାହିଁକି ଅଭିଯୋଗ କଲେ, ସେଥିରେ ଗ୍ରାମବାସୀ ରାଗି ତାଙ୍କ ଘର ଚତୁଃପାର୍ଶ୍ୱରେ କଣ୍ଟା ଗଛ ପକାଇ ଘର ବାହାରକୁ ଯିବା ଆସିବା ବନ୍ଦ କରିଛନ୍ତି। ଫଳରେ ବୃଦ୍ଧ ଦମ୍ପତି 3 ଦିନ ହେବ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଶରଣକୁଳ ଥାନା ପୋଲିସକୁ ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି। ନୟାଗଡ଼ ଉପଜିଲ୍ଲାପାଳ ଓଡ଼ଗାଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗାଁକୁ ଯାଇ ଘଟଣା ଉପରେ ତଦନ୍ତ କରିବାକୁ। ଆଇନକୁ ଯିଏ ହାତକୁ ନେବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କିନ୍ତୁ ଆପଣ ଯେଉଁଟା କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ଠିକ୍ ନୁହଁ। କୌଣସି ସିଭିଲାଇଜ ସୋସାଇଟି ପାଇଁ ଏଇଟା ଜମାରୁ ଠିକ୍ ନୁହଁ। ଆଇନକୁ ନିଜ ହାତକୁ ଜମାରୁ ନେବା ଠିକ୍ ନୁହଁ। ଆଉ ଯେଉଁମାନେ ବି ନେଉଛନ୍ତି, ଏହିପରି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ନିହାତି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ ଆପଣମାନେ ଏଇ ମାନେ କଙ୍ଗାରୁ କୋର୍ଟ ବା ଏଇସବୁ ଯେଉଁମାନେ କରୁଛନ୍ତି, ସେମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ ନିହାତି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ମେ 22 ତାରିଖରୁ ବାଛନ୍ଦ ହେଇକି ଗାଁରେ ଥିଲି। ଯେତେବେଳେ ମୋର ଘରକୁ ଗାଈ ଗୁହାଳ ପକାଇବା ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ତାକୁ ବନ୍ଦ କଲେ। ତାର ଭଏସ ରେକର୍ଡ ବି ଅଛି। ଆଉ ବିଲରେ ଜମିବାଡ଼ି କାମ କରିବାକୁ ଅଦ୍ୟାବଧି ମୋର ଜମି ଖଣ୍ଡେ ପଡ଼ିଆ ପଡ଼ିଗଲା। ଲୋକ ଭୟରେ ଆଉ ଆସିଲେନି, ଆତଙ୍କିତ କରାଇଲେ। ମୁଁ ବାପା ମା ବର୍ତ୍ତମାନ ବୃଦ୍ଧ ଲୋକ, ରୁଗ୍ଣା ଲୋକ, ସେମାନେ ଖାଇବା ପିଇବା ପାଇଁ କ'ଣ ମୁଁ ଜାଣିନି ଆଜ୍ଞା। 3 ଦିନ ହେଲା ସେମାନେ ଘରେ କେମିତି ଅଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ ଜବରଦସ୍ତି ଭୁଲ ମାଗେ, ଆମେ ଯାହା ବିଚାର କରିବୁ ସେଇଟା ଠିକ୍, ଥାନାକୁ ତୁ କାହିଁକି ଗଲୁ ଆଉ।
ବିଳମ୍ବିତ ରାତିରେ ବାଇକ୍ ସହ କେନାଲକୁ ପଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି କଟକ ସାଲେପୁର ଥାନା ଶିଶୁଆ କେନାଲର ନଈଗୁଆ ନିକଟରେ। ବାଇକ୍ ସହ କେନାଲ ଭିତରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଶାରଦା ଅଲିପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ବିଳମ୍ବିତ ରାତିରେ ବାଇକ୍ ଯୋଗେ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ କେନାଲ ପାଣିରେ ବାଇକ୍ ସହ ପଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାତି ଅଧରେ ଘର ଛାତ ଦେଇ ପଶିଲେ, ବନ୍ଧୁକ ମୁନରେ ଲୁଟିଲେ। ଏଭଳି ଘଟଣା ଘଟିଛି ଉଦଳା ଶରତ ଥାନା ଦେବାନବାହାଳି ଗାଁରେ। ଗାଁର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପର ଦେଇ ଘର ଭିତରେ ପଶିଥିଲେ। ଆଉ ଘରେ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରି ନେବା ସହିତ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟ୍ କରିଥିଲେ। ତେବେ ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ପରେ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇ ଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଥିଲେ ହେଲା ଆମ।
କରିକିନି ତାର যখন ପଲେଇ যায় ତାরপরে ডাকিଲା।
ହଁ, ବାବୁ ଡାକିଲେ।
ହଁ।
ଆଉ ତୁମେ ଯାଇ କଣ ଦେଖିଲ?
ଲକ୍ କରିକିନି ଥିଲା। ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲେ, ସେ ଲକ୍ କରିଦେଲା ସେ ଘରଟା ବି ନା।
ଖବର ପ୍ରସାରଣ ପରେ ଚେତିଲା ପୋଲିସ ପ୍ରଶାସନ। 3ଟି ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ। ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପ୍ରସାରଣ ହୋଇ ଆସୁଥିଲା। ତେବେ ଆଜି ଜଗତସିଂହପୁର ପୋଲିସ ଭୋର ସମୟରେ ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ପାଳନ୍ଦି ବାଲିଘାଟ ନିକଟରେ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରିଥିଲେ। 3ଟି ବାଲି ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରି ନାଉଗାଁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ 3ଟି ଟ୍ରାକ୍ଟରକୁ ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକ କେତେବେଳେ ଆସୁଛନ୍ତି ତ କେତେବେଳେ ଯାଉଛନ୍ତି ତାର ଟେର କେହି ପାଇପାରୁନାହାନ୍ତି। ସବୁଦିନ ମଦ ପିଇ ଆସି ପିଲାଙ୍କ ସାମ୍ନାରେ ଶୋଇପଡୁଛନ୍ତି। ଏଥିପ୍ରତି ବଡ଼ ବଡ଼ିଆଙ୍କ ନଜର ନାହିଁ। ଯେତେ ଅଭିଯୋଗ ଆଣିଲେ ମଧ୍ୟ କାର୍ଯ୍ୟ ଶୂନ। ସେଥିପାଇଁ ଯେପର୍ଯ୍ୟନ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କ ବଦଳି ନ ହୋଇଛି ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି କହିଛନ୍ତି ଅଭିଭାବକ। ଏମିତି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ବିନୋବା ଭାବେ ନଗରରେ ଥିବା ଉପେନ୍ଦ୍ରନାଥ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 2 ଜଣ ଶିକ୍ଷକରେ 56 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ ପ୍ରତିଦିନ ବିଦ୍ୟାଳୟକୁ ବିଳମ୍ବରେ ପହଞ୍ଚି ଅଳ୍ପ ସମୟ ରହି ପଳାଇ ଯାଆନ୍ତି। ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଆସି ପିଲାମାନଙ୍କୁ ପାଠ ପଢ଼ାଉଥିବା ସମୟରେ ତଳେ ଶୋଇପଡ଼ନ୍ତି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ସିଆର୍ସିସିଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ ଶନିବାର ଅଭିଭାବକମାନେ ବିଦ୍ୟାଳୟ ଗେଟ୍ ଆଗରେ ବାଧ୍ୟ ହୋଇ ତାଲା ପକାଇଥିବା ଦେଖିବାକୁ ମିଳିଥିଲା।
ନିମାଇ ଯେଉଁ ହେଡ଼ମାଷ୍ଟର ଆମର ଅଛନ୍ତି ନିମାଇ ସାର୍, ସିଏ ସାର୍ ବାର୍ଥଡେ ସେଇ ମଦ ପିଇକି ଆସୁଛନ୍ତି ସ୍କୁଲକୁ। ଏତେ ବାସ୍ନା, ପିଲା ସେଠି ପାଠ ପଢ଼ି ପାରୁନାହାନ୍ତି। ପିଲା ଘରେ ଯାଇ ସେଠି କହୁଛନ୍ତି ଏତେ ବାସ୍ନା ସାର୍, ପାଖ ମାଡ଼ି ହେଉନି, ଏତେ ବାସ୍ନା। ଆଗରୁ ବହୁତ ଥର ବୁଝା ହେଇଛି, ବୁଝେଇଛି, ଆମେ ବୁଝେଇଛୁ। ଆମକୁ କହିଛନ୍ତି ଯେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ସୁଧୁରି ଯିମି। ଏଯାଏଁ ସାର୍ ବହୁତ ମାସ ହେଇଗଲାଣି, ଏଯାଏଁ ସୁଧୁରି ହେଲାନି। ମାନେ ମିଟିଂରେ ବସି ପାରିବନି, ଏତେ ବାସ୍ନା। କାଲି ବି ମୁଁ ଛକ ବାଟେ ଏବାଟେ କାଦୁ ବୋଲି ମୁଁ ଛକ ବାଟେ ବୁଲିକି ଆସିନି, ସେଠି ଛକରେ ବସିଛି, ମୋତେ ଧମକଉଛି, କହୁଛି ଏ ମିଡ଼ିଆ ବାଲା ଆସିଛି, ଭୁଲରେ ବି ମୋ ନାଁରେ ଉଲ୍ଟା ପାଲ୍ଟା କିଛି କହିବୁନି। ତମେ ଯଦି କିଛି କରିନ, ତମେ ଯଦି ମଦ କେବେ ପିଇନ, ତମେ କାହିଁକି ମୋତେ ଧମକେଇବ? ଧମକେଇବ କିଏ? ମୁଁ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋର କ'ଣ ଇଜ୍ଜତ ମୋତେ କିଛି ନାହିଁ? ମୁଁ ଗୋଟେ ଲେଡ଼ିଜ୍ ଲୋକ, ମୋତେ ଧମକେଇବ ଛକ ଉପରେ, କହିବ ମୁଁ ମଦ, ମୁଁ ସ୍କୁଲ ଯାଇନାହିଁ, ମୁଁ ବସିଛି ଏଠି, ଆଉ କହିବୁ ନାହିଁ, ଆଉ ମୁଁ ମୋ ନାଁରେ କିଛି ଉଲ୍ଟା ପାଲ୍ଟା ସେଠି କିଛି କହିବୁ ନାହିଁ।
ଆଜି ନୁହେଁ, ଏ ସମସ୍ୟା ଢେର ଦିନଠୁ, ଏବଂ କାଲି ମଧ୍ୟ ସମସ୍ୟା ସେଇ ସମସ୍ୟା ସେମ୍ ଘଟଣା ଘଟିଛି। ଆଗରୁ ବି ଏଇଭଳିଆ ହେଇଥିଲା, କିନ୍ତୁ ସାର୍ଙ୍କୁ ଆମେ ବୁଝାସୁଝା କରିକି ରଖିଥିଲୁ। ଯେତେ ବୁଝେଇଲେ ବି ସେ ଶୁଣୁନାହିଁ। ବିଗତ ଦିନରେ ସେ ଏଇଭଳିଆ ମଦ ପିଇକି ସେ ସ୍କୁଲକୁ ଆସୁଛନ୍ତି, ପିଲାଙ୍କ ସାମ୍ନାରେ ବି ମଦ ପିଉଛି ଏବଂ ମଦ ପିଇ ସ୍କୁଲରେ ଶୋଇଯାଉଛନ୍ତି। ୟା ବିଷୟରେ ଆମେ ଜଣେଇଥିଲୁ, ବିଓ ଅଫିସରେ ଦରଖାସ୍ତଟେ ଦେଇଥିଲୁ। ବିଓ ଅଫିସର ସାର୍ ଆମକୁ କହିଲେ ଯେ ହଁ।
ତ ମୁଁ ପୁରା ମାତ୍ରାରେ ଏପର୍ଯ୍ୟନ୍ତ ବି ଜାଣିପାରୁନି କ'ଣ ପାଇଁ କାରଣ। ତାଙ୍କୁ ବି ଆସିକି ପଚାରିଲି ଏମିତି କାହିଁକି ଆଜି ତାଲା ପଡ଼ିଲା? କହିଲା ସେ ଅଫିସରୁ ତୁମେ ଯାଇକି ବୁଝିବ, ଆମେ କହିପାରିବୁ ନାହିଁ।
କଥାଟାକୁ କିଛି ମାତ୍ରାରେ ମୁଁ ଅନୁମାନ କଲି। କାଲି ସମସ୍ୟା ଟିକେ ହେଇଥିଲା ସ୍କୁଲରେ, ଯେତେବେଳେ CRC sir ମୋତେ 12ଟା ବେଳେ ଫୋନ୍ କରିଥିଲେ ଯେ ଚାଉଳ ଗାଡ଼ିଟା ଆସିକି ପହଞ୍ଚିଗଲାଣି, ଶୀଘ୍ର ଆସିକି ଚାଉଳଟା ରିସିଭ୍ କରିନିଅ। ମୁଁ ସେଇ ସମୟ ଭିତରେ ଅର୍ଡ଼ର ବୁକ୍ରେ କିଛି ଲେଖିନଥିଲି, ଏମିତି ସରକାରୀ କାମ, ସ୍କୁଲ କାମ, ଯିବି ଆସିବି ରିସିଭ୍ କରିକି। ତାରି ଭିତରେ ସେମାନେ କମିଟି ମେମ୍ବର କ'ଣ ପହଞ୍ଚିଥିଲେ ବୋଲି ମୁଁ ଯାହା ସୂଚନା ପାଇଲି। ସେଇ ଗୋଟେ ଉତ୍କ୍ଷିପ୍ତ ମନୋଭାବ ଯେ କାହିଁକି ସେମାନେ ସାର୍ କାହିଁକି ଅର୍ଡ଼ର ବୁକ୍ରେ ଲେଖିକି ଗଲେନି, ଜଣେଇକି ଗଲେନି, ଏଇ କଥାକୁ ନେଇକି
ବାରମ୍ବାର ଯିବାର ଆମ ଅଭିଯୋଗ ଅଛି।
ଗାଁ ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଖେଳୁଥିବା ବେଳେ ଘର ଆଗରୁ ନାବାଳିକାକୁ ଅପହରଣ କରି ନେଇଗଲେ ଦୁର୍ବୃତ୍ତ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଆଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ ଦୁଇ ଭଉଣୀ ଘର ବାହାରେ ଖେଳୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ଜଣେ ନାବାଳିକାକୁ ଅପହରଣ କରି ନେଇଥିଲେ। ଏନେଇ ପରିବାର ଲୋକେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। କିଏ ଓ କାହିଁକି ଅପହରଣ କଲେ ସେ ନେଇ ଖୋଜଖବର ମିଳିନି। ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଶୁଭଶ୍ରୀ ମଲ୍ଲିକ।
କଣ ହେଲା ଘଟଣା? କିଏ କିଏ ଥିଲ ତମେ, କୋଉଠି ଥିଲ?
ଘରେ ଭିତରେ ଥିଲି, ପାଠ ପଢ଼ୁଥିଲୁ। ଆମ ଝିଅ ମୁଁ ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, ଦେଇ ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା ମସଲା ଡାଳଟା ଘିନି ଆନେ। ମସଲା ଡାଳଟା ଘିନି ଆସିଲା ବେଳକୁ ମୁଁ କହିଲି ଏତେ ସମୟ ହେଲାଣି ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ
ନନ୍ଦନ ମଲ୍ଲିକ।
କଣ ହେଇଛି ଆଜି ଗାଁରେ?
ମୁଁ ଘରେ ଆସି ବସିଥିଲି, ହଠାତ୍ ଫୋନ୍ ହେଲା, ଲୋଚନ ମଲ୍ଲିକ ଫୋନ୍ କଲା, ଏଇଭଳି ରଥିଆ ନାତୁଣୀ ହଜିଗଲା, କିଏ ନେଇଗଲା କିଡ଼ନାପ୍ କରି। ମୁଁ କ'ଣ ଆମେ ବସିଛୁ ବର୍ତ୍ତମାନ, ଆସିଲୁ ବର୍ତ୍ତମାନ କିଡ଼ନାପ୍ କରି ନେଇଗଲା କିଏ? ସେଠୁ ମୁଁ ବାହାରି ଆସିଲି। ବାହାରି ଆସି ଦେଖିଲା ବେଳକୁ ଏଠି ଶୁଣିବାକୁ ପାଇଲି ଟର୍ଚ୍ଚ ପଡ଼ିଛି ଗୋଟେ ଜାଗାରେ, ପିଲାର ହଡ଼ଞ୍ଚଳ ହେଲା, ହଡ଼ଞ୍ଚଳ ହେଇଛି। ଆମେ ବହୁତ ଖୋଜୁଛୁ, କିନ୍ତୁ ସବୁଆଡ଼େ ଖୋଜିଲୁଣି, ଥାନାବାଲା ଆସିଲେଣି ହେଲା, ସେମାନେ ଖୋଜିଲେଣି, ଆଉ 112 ଆସିଛି, ସେମାନେ ଖୋଜୁଛନ୍ତି, ସମସ୍ତେ ଖୋଜିଲା ସତ୍ତ୍ୱେ ବି ଆମେ।
ନାଇଁ ଦେଖନ୍ତୁ, ଯେଉଁ ଏକ ନାବାଳିକା ଯେଉଁ ଅପହରଣ କରାଯାଇଥିଲା, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହେଉ ବା ଆଖପାଖର ଯେତିକ ଥାନା ଥିଲା ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି, ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ SDPOଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର IIC ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି କିଭଳି ଭାବେ ଯେଉଁ ନାବାଳିକା ଅପହରଣ।
ଦଶମ ବୋର୍ଡ ପରୀକ୍ଷାରେ ଖାତା ଦେଖାରେ ତ୍ରୁଟି ଅଭିଯୋଗ, ଫଳରେ ଅଭିଭାବକ ଓ ଛାତ୍ରଙ୍କ ଭିତରେ ଅସନ୍ତୋଷ। ଏମିତି ଘଟଣା ଦେଖିବାକୁ ମିଳିଛି ପିରହାଟ ଅଞ୍ଚଳ ବାରବାଟିଆ ଗାଁରେ। ଗାଁର କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପୁଅ ଜନ୍ମେଜୟ ମହାନ୍ତି ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ। ଜନ୍ମେଜୟ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ବିଜ୍ଞାନ ଖାତାରେ ଭଲ ମାର୍କ ରହିନଥିଲା। ଏନେଇ ଛାତ୍ରଙ୍କ ପରିବାର ପୁନର୍ବାର ଖାତା ଚେକିଂ ପାଇଁ ଆବେଦନ କରିବାରୁ ଖାତା ଦେଖାରେ ତ୍ରୁଟି ଯୋଗୁଁ A2କୁ ଖସି ଆସିଥିବା ଜାଣିବାକୁ ପାଇଥିଲେ। ଏନେଇ ପୁରା ପରିବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବୋର୍ଡ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଶିକ୍ଷା ବିଭାଗ ମଧ୍ୟ ନିଜର ଭୁଲ ମାନିବାକୁ ନାରାଜ ଥିବା ଦେଖିବାକୁ ମିଳିଛି।
ସଞ୍ଜୟ ମହାନ୍ତି 2025ର ଚଳିତ ବର୍ଷ ଯେଉଁ ଗଲା ଆମର 10th board, ତା ଦେହରେ ପରୀକ୍ଷା ଦେଇଥିଲେ। ସେଥିରେ ବିଜ୍ଞାନରେ ତାର 81 ମାର୍କ ଆସିଥିଲା 100ରୁ, ଯାହାଦ୍ୱାରା ତାର 90%ରୁ ସେ ବଞ୍ଚିତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଖାତା ଅପଲୋଡ଼ ହେଲା ଅନଲାଇନରେ, କିନ୍ତୁ ଖାତାର ପୂର୍ଣ୍ଣ ମୂଲ୍ୟାୟନ ହେଲା ନାହିଁ।
କ'ଣ
2025 ମସିହାରେ ମୋ ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କର ମାର୍କ ଲିଷ୍ଟ ଆଇଲା ବେଳକୁ 535 ମାର୍କ ଆଇଲା। ବିଜ୍ଞାନ, ସାଧାରଣ ବିଜ୍ଞାନରେ ତାଙ୍କର ମାର୍କ 81 ଥିବାରୁ ସିଏ ମୋତେ କହିଲେ, ବାପା ଆପଣ ଦେଖନ୍ତୁ ମୋର ଅଧିକା ମାର୍କ ରହିବ। ମୁଁ ରିଚେକିଂ ପାଇଁ ରିପୋର୍ଟ କଲି ଫିସ୍ ହେଲା ପରେ ଖାତାକୁ ସେମାନେ ରିଚେକିଂ କଲେନି, ଖାତା ଖାଲି ସାଇଡ଼୍ରେ ଅପଲୋଡ଼ କରିଦେଲେ। ମୁଁ ଖାତା ଆଣିକି ଦେଖିଲା ପରେ 2 ନମ୍ବର ସେକେଣ୍ଡ ଆଇରେ ବିଜ୍ଞାନ ଖାତାରେ ଟୋଟାଲ୍ ଦେଖିନା ତାକୁ ଓଭରଲୁକ୍ କରିଦେଇଛନ୍ତି ମାଷ୍ଟର। ଆଉ ତାର ମାର୍କ 81 ରହୁଛି, ମାର୍କ କମ୍ ରହିଲା ତାର। ଦେଖୁଥିବା ଶିକ୍ଷକ ଅବହେଳା ଓ ମାଧ୍ୟମିକ ଶିକ୍ଷା ପରିଷଦର ଅବହେଳା ଯୋଗୁଁ ମୋ ପୁଅ 90% ମାର୍କ ରଖିବାରୁ ବଞ୍ଚିତ ହେଲା।
ସେ 2025 ମସିହା ମୀନାମଣି ହାଇସ୍କୁଲ ଦ୍ୱାରା ବୋର୍ଡ଼ ପରୀକ୍ଷା ଦେଇଥିଲା। ତାର ସେଣ୍ଟର ପଡ଼ିଥିଲା ବି ବୋଧି ସାମନ୍ତରାୟପୁର ସ୍କୁଲରେ। ପରୀକ୍ଷାରେ ଯେତେବେଳେ ରେଜଲ୍ଟ ଆସିଲା, 535 ମାର୍କ ଆସିଲା।
ବିଜ୍ଞାନ ଶିକ୍ଷକ ସେ ମାର୍କରେ ସନ୍ତୁଷ୍ଟ ନଥିଲେ ଏବଂ ସେ ମୋତେ ବାଧ୍ୟ କଲେ ରିଚେକିଂ କରିବା ପାଇଁ, ଯାହାଫଳରେ ମୁଁ ରିଚେକିଂ କଲି। ଖାତା ମାନେ ରିଚେକିଂ ନ ହୋଇ ଖାଲି ତାର ସ୍କାନ୍ କରିକି ପଠାଇ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପଶ୍ଚିମବଙ୍ଗ କଲ୍ୟାଣୀ ବିଧାୟକ ଆସି ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ରହୁଥିବା ବଙ୍ଗୀୟ ଭାଷାଭାଷୀ ଲୋକଙ୍କ ସହ ଭାବ ବିନିମୟ କରିଛନ୍ତି। ପଶ୍ଚିମବଙ୍ଗ କଲ୍ୟାଣୀ ବିଧାନସଭା ଆସନର ବିଜେପି ବିଧାୟକ ଅମ୍ବିକା ପ୍ରସାଦ ରାୟ ଆସି ଧାମରାରେ ପହଞ୍ଚିବା ପରେ ଧାମରାଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଦୋସିଙ୍ଗା ପଞ୍ଚାୟତରେ ରହୁଥିବା ହଜାର ହଜାର ବଙ୍ଗୀୟ ଭାଷାଭାଷୀ ଲୋକଙ୍କ ସହ ଭାବ ବିନିମୟ କରିଥିଲେ। ପଶ୍ଚିମବଙ୍ଗର ବହୁ ଲୋକ ଓଡ଼ିଶାରେ ବାସ କରୁଥିବା ବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, କେବଳ ଭାଷାରେ ପାର୍ଥକ୍ୟ ଥିବାବେଳେ ଅନ୍ୟ କୌଣସି ପାର୍ଥକ୍ୟ ନାହିଁ ବୋଲି ମତ ପ୍ରକାଶ କରିଥିଲେ।
এখানে মানে বেঙ্গলের মেয়ে আমি, কিন্তু এখানে বিয়ে করেছি, কিন্তু এখানে আমরা সবাই মিলে ভালো আছি এখানে। কিন্তু তোমার ওই 5000 টাকার জন্য আমরা ওখানে যাব না, কি এখানে আমাদের বাচ্চা কাচ্চা নিয়ে ভালোই আছি বহু উড়িষ্যাতে।
ଢେଙ୍କାନାଳରେ ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନରେ 6ଟି ପଦବୀ ତଥା ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ସଭ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଦିନ 1ଟାରେ ଶେଷ ହୋଇଛି। ଆସନ୍ତାକାଲି ଏହାର ଗଣତି କାର୍ଯ୍ୟ ଏବଂ ଫଳାଫଳ ଘୋଷଣା କରାଯିବ।
ଢେଙ୍କାନାଳ ପୋଲିସ ଓ କନଷ୍ଟେବଳ ଶାଖା ସଂଘ ନିର୍ବାଚନକୁ ସଭାପତି ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଯୁବବାହିନୀକୁ ନେଇ ଏ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛି ଏବଂ ଆମ ପୋଲିସ ଭାଇ ଭଉଣୀମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ 100% ଚେଷ୍ଟା କରିବି।
କେତେ ଜଣ ଭୋଟର ଅଛନ୍ତି ଆମ ଜିଲ୍ଲାର ସମୁଦାୟ?
ଆମ ଜିଲ୍ଲାର ସମୁଦାୟ 578 ଭୋଟର ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଆମେ ନିଶ୍ଚୟ ବିଜୟ।
ସଂଘ ନିର୍ବାଚନ ଚାଲିଅଛି। ଏହି ନିର୍ବାଚନରେ ଟୋଟାଲ ଭୋଟର ହେଉଛନ୍ତି 576। ଆଉ ମୁଁ ଏଥର ସପ୍ତମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛି ଆଉ ସପ୍ତମ ଥର ମଧ୍ୟ ବିଜୟ ହେବି ବୋଲି ଆଶା ରଖିଛି।
କେଉଁ କେଉଁ ପୋଷ୍ଟ ପାଇଁ ଏଠି?
ମୁଁ ସଭାପତି ପୋଷ୍ଟ ପାଇଁ ଠିଆ ହେଇଛି। ଆମର ଉପସଭାପତି ଅମ୍ବୁଜ ରାଉତ ଠିଆ ହେଇଛି, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା ଠିଆ ହେଇଛି, ଆଉ ସହ ସମ୍ପାଦକ ଶିବିର ଦେହୁରୀ। ଏଇଭଳି 11 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି।
ଲୋକଙ୍କ ଅନେକ ଦିନର ସମସ୍ୟା ସମାଧାନ ହୋଇଛି। ଜୟପାଟଣାଠାରେ ଶୌଚାଳୟ ନଥିବା କାରଣରୁ ଜନତା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ସମସ୍ୟାର ସମାଧାନ ହୋଇଛି। ଜୟପାଟଣାକୁ ବିଭିନ୍ନ କାର୍ଯ୍ୟ ପାଇଁ ଲୋକେ ଆସି ଶୌଚାଳୟ ନଥିବା ଯୋଗୁଁ ହଇରାଣ ହେଉଥିଲେ। ତାର ସମାଧାନ ପାଇଁ ପୋଲିସ ଷ୍ଟେସନ ସମ୍ମୁଖରେ ଏକ ଶୌଚାଳୟ ତିଆରି କରାଯାଇଛି। ତେବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ, ସମବାୟ ସମିତି ନିର୍ଦ୍ଦେଶକ ଓ ଜୟପାଟଣା ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ ଓ ଜନସାଧାରଣ ଉପସ୍ଥିତ ଥିଲେ। ପନିପରିବା ଚାଷରେ ସାର, ଔଷଧ ଖର୍ଚ୍ଚ ଅଧିକ ହେଉଥିବା ନେଇ ଏବେ ଫଳ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ବାଙ୍କି ଡମପଡ଼ା ଅଞ୍ଚଳର ଚାଷୀ। ଏମିତି ଜଣେ ଚାଷୀ ପାଠପଢ଼ା ପରେ କାହା ଉପରେ ନିର୍ଭର ନ କରି ନିଜ ଉଦ୍ୟମ ବଳରେ ନିଜର ଏକର ଏକର ଜମିରେ ଲଗାଇଛନ୍ତି ଅମୃତଭଣ୍ଡା ଗଛ। ସେଥିରୁ ରୋଜଗାର କରୁଛନ୍ତି ମାସକୁ 40,000 ଟଙ୍କା।
ପନିପରିବା ଚାଷ କହିଲେ ବାଙ୍କି ଅଞ୍ଚଳକୁ ବୁଝାଏ। ଆମେ ତ ଅନେକ ସମୟରେ ଦେଖିଛେ ପନିପରିବା ଚାଷ ପାଇଁ ବାଙ୍କି ପ୍ରସିଦ୍ଧ, ଆଉ ସମସ୍ତେ ପ୍ରାୟତଃ ଚାଷୀ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଏବେ ଫଳ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେଣି ବାଙ୍କି ଡମପଡ଼ା ଅଞ୍ଚଳର ଚାଷୀ। ଘରେ ଫଳ ଗଛ ଲଗାଇଲେ ଅନେକ ଦିନ ଧରି ତୋଳିବାକୁ ହୁଏ, ଆଉ ସାର ପିଡ଼ିଆ ଔଷଧ କମ୍ ଖର୍ଚ୍ଚ, ଅଧିକ ଲାଭ। ବାଙ୍କି ଡମପଡ଼ା ପାଥପୁର ଅଞ୍ଚଳର ଜଣେ ଚାଷୀ ନିଜର ଏକର ଏକର ଜମିରେ ଅମୃତଭଣ୍ଡା ଚାଷ କରି ସଫଳ ଚାଷୀ ରୂପେ ପରିଗଣିତ ହୋଇଛନ୍ତି ଆଉ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଆସନ୍ତୁ ତାଙ୍କ ହାତରେ କଥା ହେବା। ସେ ଅମୃତଭଣ୍ଡା ଯେଉଁ ଚାଷ କଲେ, କାହିଁକି ଅମୃତଭଣ୍ଡା ଚାଷ ପାଇଁ ତାଙ୍କର ମନ ବଳିଲା, ଆଉ କେତେ ଏକର ଜମିରେ ସେ ଅମୃତଭଣ୍ଡା ଚାଷ କରିଛନ୍ତି, ଆଉ କରିବା ଦ୍ୱାରା କେତେ ଲାଭବାନ ହେଉଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ସୁଦର୍ଶନ ସାହୁ, ଘର ହେଉଛି ପାଥପୁର, ଡମପଡ଼ା ବ୍ଲକ। ଆଜ୍ଞା, ମୁଁ ଦୀର୍ଘ 25 ବର୍ଷ ହେଲା ଚାଷ କାମ କରୁଛି। ଆଗରୁ ପନିପରିବା ଚାଷ କରୁଥିଲି, କିନ୍ତୁ ପନିପରିବା ଚାଷରେ ବର୍ତ୍ତମାନ ବିହନ ଆଉ ତା ସହିତ ସାରର ମୂଲ୍ୟ ଯେତିକି ହେଲାଣି, ସେଥିରେ ବହୁତ ଖର୍ଚ୍ଚ ହେଉଛି, କମ୍ ଇନକମ୍ ହେଉଛି। ତେଣୁକରି ବର୍ତ୍ତମାନ ମୁଁ ମନ ବଳାଇଛି ଫଳ ଚାଷ ଉପରେ। ୟା ପୂର୍ବରୁ ଗେଣ୍ଡୁ ଚାଷ କରୁଥିଲି, ଗେଣ୍ଡୁରେ ବି ଭଲ ପଇସା ରୋଜଗାର ହେଉଥିଲା। ଆଉ ଏବେ ଫଳ ଚାଷ ଆରମ୍ଭ କରିଛି। ଏବେ କରିଛି ଅମୃତଭଣ୍ଡା ଚାଷ।
ଅମୃତଭଣ୍ଡା ଆଜ୍ଞା, ଏଥିରେ ହେଉଛି ସବୁଠୁ ସାର ଆଉ ଔଷଧର ଖର୍ଚ୍ଚ ହେଉଛି କମ୍, ଲେବର ଚାର୍ଜ ବି ବହୁତ କମ୍। ଏଇଟା ଥରେ ଲଗେଇଲେ ବର୍ଷକୁ 2 ଥର ଫଳିବ, 6 ମାସରେ ଥରେ 2 ଥର ଫଳିବ। ଯଦି ନଦୀ ବଢ଼ି ନ ହୁଏ, ବର୍ଷାର ପରିମାଣ ଟିକେ କମ୍ ରୁହେ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଫଳିବ। ତେଣୁକରି ୟାର ଇନକମ୍ ହେଉଛି ଭଲ।
ଯାହା ଶୁଣୁଥିଲେ ସୁଦର୍ଶନ ସାହୁଙ୍କ ଠାରୁ, ସେ ଯେଉଁ ଅମୃତଭଣ୍ଡା ଚାଷ କରିଛନ୍ତି ଏକର ଏକର ଜମିରେ, ନିଜ ଜମିରେ ସେ ଅମୃତଭଣ୍ଡା ଚାଷକୁ ଯେଉଁ ଆପଣେଇଛନ୍ତି, ସେ ଦେଖିଲେ ଅମୃତଭଣ୍ଡାର ବଜାର ଚାହିଦା ରହିଛି ଆଉ ଏହାର ଉଚିତ ମୂଲ୍ୟ ମଧ୍ୟ ପାଉଛନ୍ତି। ଏ ଅମୃତଭଣ୍ଡା ଛୁଆଠୁ ଧରି ରୋଗୀ ଭୋଗୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ବା ସମସ୍ତଙ୍କର ଏହା ଖାଇବା ପାଇଁ ଉପଯୋଗୀ। ତେଣୁକରି ସେ ଭଣ୍ଡା ଚାଷକୁ ଆପଣେଇଛନ୍ତି, ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଏ ନେଇ କଥା ହେବା ଆଉ କିଛି ସ୍ଥାନୀୟ ଅଧିବାସୀଙ୍କ ହାତରେ, ତାଙ୍କ ବିଷୟରେ ପଚାରିବା କ'ଣ କେମିତି ସେ ରୋଜଗାର କରନ୍ତି ଏଥିରୁ, କ'ଣ କହିବେ?
ଆଜ୍ଞା, ଆମ ଗାଁ ହେଉଛି ପାଥପୁର।
ସୁଦର୍ଶନ ସାହୁ କେମିତି ଚିହ୍ନନ୍ତି?
ଆମ ଗାଁରେ ସେ ସୁଦର୍ଶନ, ତାଙ୍କ ନାଁ ହେଉଛି ସୁଦର୍ଶନ ସାହୁ। ଆଉ ସିଏ ପନିପରିବା ଚାଷ କରନ୍ତି। ପନିପରିବା ଚାଷ ପରେ ତାପରେ ଗେଣ୍ଡୁ ଚାଷ କଲେ। ସେଥିରୁ କିଛି ଭଲ ଇନକମ୍ ନ ହେବାରୁ ସେ ଫଳ ଉପରେ ଏବେ ଆଗ୍ରହୀ ହେଇଛନ୍ତି। ସେ ଫଳ ଉପରେ ସେ ଏବେ ଅମୃତଭଣ୍ଡା ଚାଷ କରୁଛନ୍ତି। ସେ ଅମୃତଭଣ୍ଡା ଚାଷ କରି ସେ ଭଲ ପଇସା ବି ଇନକମ୍ କରୁଛନ୍ତି। ତାପରେ ଆଉ ଅନ୍ୟ ଲୋକମାନଙ୍କ ବି ତାଙ୍କ ସୁବିଧା, ବହୁତ ସୁବିଧା ହେଉଛି। ବଜାର ଘାଟ ଅପେକ୍ଷା ଯେଉଁ ଦର ଦାର ସବୁ, ତା ଅପେକ୍ଷାଠୁ ଆମର ଏଠି ସୁଲଭ ଦରରେ ତାଙ୍କଠୁ ଆମେ ଭଣ୍ଡା ମିଳୁଛି। ତେଣୁକରି ସେ ଆମ ଗାଁରେ ସେ ଗୋଟେ ବଡ଼ ଭଲ ଚାଷୀ। ସେ ଏବେ ଭଣ୍ଡା ଚାଷ କରୁଛନ୍ତି।
କେମିତି ଫଳ ହେଇଛି ସବୁ?
ଫଳ ଆଜ୍ଞା ଭଲ ହେଇଛି, ଆଉ ସିଏ ସେଥିରୁ ଭଲ ଇନକମ୍ କରୁଛନ୍ତି ଭାବୁଛି।
ଆମେ ସିଧାସଳଖ ଏଇ ଚିତ୍ର ଦେଖିବା, ଯାହା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କ ଠାରୁ, ଯେଉଁ ଭଣ୍ଡା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସୁଦର୍ଶନ ସାହୁ, ତାଙ୍କ କ୍ଷେତରେ ଆମେ ଅଛୁ। ଦେଖିପାରୁଥିବେ ଏ ଭଣ୍ଡା ଗଛ ସେମିତି କେମିତି ଲାଗିଛି ଆଉ କେମିତି ସବୁ ଗଛରେ ଭଣ୍ଡା ଫଳିଛି। ଏଇ ଭଣ୍ଡାରୁ ସେ ନିଜେ ଚଳିବା ସହିତ ଅନ୍ୟକୁ ଚଳାଉଛନ୍ତି, ବଜାର ଚାହିଦା ମଧ୍ୟ ମେଣ୍ଟାଉଛନ୍ତି, ଯାହାକି ବାହାର ରାଜ୍ୟକୁ ନିର୍ଭର କରିବାକୁ ପଡ଼ୁନି। ଏଇ ସୁଦର୍ଶନ ସାହୁଙ୍କ ଭଳି ଅନ୍ୟମାନେ ଏଇ ଫଳ ଚାଷ କଲେ ବେଶ ଦୁଇ ପଇସା ରୋଜଗାର କରିପାରିବେ ଆଉ ବେକାରୀ ନ ହୋଇ ବାହାରକୁ ଦାଦନ ଖଟିବାକୁ ନ ଯାଇ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ପାଥପୁର ଅଞ୍ଚଳରୁ ପ୍ରଦୀପ ଜେନା, MBS TV.
Super ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦେଶ ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା ପାକିସ୍ତାନ। ଏସିଆ କପ୍ରେ ଏଯାଏ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। 2ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନି, ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି। ଆଜି ଭାରତୀୟ ସମୟ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ସେପଟେ ମ୍ୟାଚ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ଓ ବିକ୍ଷୋଭ ଦେଖିବାକୁ ମିଳିଛି। ପହଲଗାମ ହମଲା ପରେ ଭାରତ କାହିଁକି ପାକିସ୍ତାନ ସହ ମ୍ୟାଚ୍ ଖେଳୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅନେକ ଭାରତୀୟ। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।